ଯାଜପୁର ଜିଲ୍ଲାର ଅଗ୍ରଣୀ ସାମ୍ବାଦିକ ସଂଗଠନ।
ମାନସ ଜେନା।
ବରିଷ୍ଠ ସାମ୍ବାଦିକ ବିଶ୍ୱନାଥ ସାମଲଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଉଛି। ଧର୍ମଶାଳା ଅଞ୍ଚଳର କାଦୁଅମାଗରା ଗ୍ରାମରେ ତାଙ୍କର ଜନ୍ମ। ନରହରି ମହାନ୍ତି ସ୍ମୃତି ସମ୍ମାନ 2026, ଶ୍ରୀଯୁକ୍ତ ବିଶ୍ୱନାଥ ସାମଲ। ପରବର୍ତ୍ତୀ କିଶୋର ପାଢ଼ୀ ମହୋଦୟ, ସାହିତ୍ୟ କ୍ଷେତ୍ରରେ ଜଣେ ସ୍ପର୍ଦ୍ଧିତ ଉଚ୍ଚାରଣ। ଡକ୍ଟର ରାଜକିଶୋର ପାଢ଼ୀ ଆମ ଅଞ୍ଚଳର ଗର୍ବ, ସାରା ଜିଲ୍ଲା ପାଇଁ, ଓଡ଼ିଶା ପାଇଁ ଜଣେ ସୁବକ୍ତା ସାହିତ୍ୟିକ ଡକ୍ଟର ରାଜକିଶୋର ପାଢ଼ୀ। ମୁଖ୍ୟ ଅତିଥି ହିମାଂଶୁ ଶେଖର ସାହୁ ମହୋଦୟ ତାଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି। କରତାଳି ଦେଇ ସମସ୍ତେ ଟିକେ ଉତ୍ସାହିତ କରିବା। ବର୍ତ୍ତମାନ ପରବର୍ତ୍ତୀ ସମ୍ବର୍ଦ୍ଧିତ ଶତପଥୀ, ଆମ ଅଞ୍ଚଳର ଜଣେ ପ୍ରସିଦ୍ଧ ଚିକିତ୍ସକ ଏବଂ ତାଙ୍କୁ ମୁଖ୍ୟ ଅତିଥି ଏବଂ ଉଦ୍ଘାଟକ ସମ୍ବର୍ଦ୍ଧିତ କରୁଛନ୍ତି, କରିବେ। ମନୋରଞ୍ଜନ ଭାଇ ମଧ୍ୟ ତାଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି। ଡକ୍ଟର ବିଜୟ କୁମାର ଶତପଥୀ ଆମ ଅଞ୍ଚଳର ଗର୍ବ। ଧର୍ମଶାଳା ପ୍ରେସ୍ କ୍ଲବର ବାର୍ଷିକ ଉତ୍ସବରେ ତାଙ୍କୁ ସେବା ସମ୍ମାନ ମହୋଦୟ, ଆମ ଅଞ୍ଚଳର ସେ ମଧ୍ୟ ଗର୍ବ। ପାଟପୁର ଗାଁରେ ଯିଏ ରହିଛନ୍ତି ଶିଳ୍ପୀ ଦୁର୍ଗାଚରଣ ସାହୁଙ୍କର ସେ ପୁତ୍ର ପ୍ରଭୁ ଦୟାନାଥ ସାହୁ। ନିକଟରେ ସେ ଜାତୀୟ ସ୍ତର କଳା ସ୍ଥାପତ୍ୟ କଳା ବିଭାଗରେ ଦ୍ୱିତୀୟ ସ୍ଥାନ ଅଧିକାର ଅର୍ଜନ କରିଛନ୍ତି। ତାଙ୍କୁ ଯୁବ ପ୍ରତିଭା ସମ୍ମାନ ମହିଳା ଦିବସ। ସମ୍ମାନନୀୟା ଋତୁପର୍ଣ୍ଣା ମହାନ୍ତିଙ୍କୁ ନିବେଦନ କରିବି, ସେ ପ୍ରତୀକ୍ଷା ରାଉତଙ୍କୁ ସମ୍ବର୍ଦ୍ଧିତ କରିବେ। ରତନପୁର ଗାଁରେ ତାଙ୍କର ଜନ୍ମ। ନିକଟରେ ଯେଉଁ ଓଜେଏସ୍ ପରୀକ୍ଷା ହେଇଥିଲା, ସେ ସର୍ବଭାରତୀୟ ସ୍ତରରେ ସ୍ଥାନ ପାଇ ଅଧିକାର କରି ଆମ ଅଞ୍ଚଳ ପାଇଁ ଗୌରବ ଆଣିଦେଇଛନ୍ତି। ତେଣୁ ତାଙ୍କୁ ଏହି ଅବସରରେ ଆମେ ଯୁବ ପ୍ରତିଭା ସମ୍ମାନରେ ସମ୍ମାନିତ କରୁଛୁ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁଙ୍କୁ ସମ୍ବର୍ଦ୍ଧିତ କରିବେ ଆମର ଅନ୍ୟତମ ଉପଦେଷ୍ଟା ଇନ୍ଦ୍ରମଣି ନାୟକ ମହୋଦୟ। ଶ୍ରୀଯୁକ୍ତ ମାନସ ମହାପାତ୍ରଙ୍କୁ ସମ୍ବର୍ଦ୍ଧିତ କରିବେ ଆମର ଅନ୍ୟତମ ବରିଷ୍ଠ ଉପଦେଷ୍ଟା ବଟକୃଷ୍ଣ ପରିଡ଼ା ମହୋଦୟ। ସୀତାକାନ୍ତ ସାମଲ ଏବଂ ଗୁଲାମ ଘୋଷ ମଞ୍ଚକୁ ଆସିବେ। ଆମର ମନୋରଞ୍ଜନ ମିଶ୍ର ମହୋଦୟଙ୍କୁ ସମ୍ବର୍ଦ୍ଧିତ କରିବେ ଆମର ଅନ୍ୟ ବରିଷ୍ଠ ଉପଦେଷ୍ଟା ସୀତାକାନ୍ତ ସାମଲ।
କରୁଛି। ସଭାର ସଭାପତି ପୂର୍ଣ୍ଣ ଭାଇ, ସମ୍ପାଦକ ଅବିନେଶ୍ୱର ଶତପଥୀ ମହୋଦୟ, ଉପସ୍ଥିତ ଅଛନ୍ତି ମୋର ବଡ଼ ଭଉଣୀ ଋତୁପର୍ଣ୍ଣା।